ହେଲାଣି। ଦିନ ସାରା ବୁଲି ବୁଲି ନାକେଦମ ହେଇଗଲୁଣୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଟାଣ ଆଉ ଫଟିକ ସହ ଆମେ ଏବେ ବାହାରୁଛୁ ମହାବିନାୟକ, ଚଣ୍ଡିଖୋଲ ମହାବିନାୟକ। ତେବେ ଆମେ ଅଛୁ ଏବେ କେଉଁଠି ଅଛୁ? ସେ ଜାଗାଟା ନାଁ କ'ଣ? ବର୍ଚଣା। ବର୍ଚଣାରୁ ଆମେ ଆଉ ଗୋଟେ ରୋଡ଼ ନେଇ ଏ ଜଙ୍ଗଲିଆ ରୋଡ଼ ଦେଇ ଯାଇଛି। ଦେଖନ୍ତୁ, ପୁରା ଜଙ୍ଗଲିଆ ରୋଡ଼ ଆଉ ଏଇକରେ ମଧ୍ୟ ଜଙ୍ଗଲ। ଜଙ୍ଗଲିଆ ରୋଡ଼ ଦେଇ ଆମେ ଯିବୁ ଏଇକ୍ଷଣା ମନ୍ଦିରକୁ ଚଢ଼ିବୁ, ସେଠି କ'ଣ ହଉ ସବୁ ଦେଖିବୁ। ମୁଁ ଏତେ ଆଡ଼େ ବୁଲିଲିଣି, କିନ୍ତୁ ମହାବିନାୟକ କେବେ ବୁଲିନି। ତେଣୁକରି ଦର୍ଶନ କରିବା ଟିକେ ଠାକୁରଙ୍କୁ। ଆଉ ତେବେ ଆସନ୍ତୁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ। ତେବେ ଦେଖନ୍ତୁ, ଇଏ ହେଉଛି ମହାବିନାୟକ ପାହାଡ଼। ପାହାଡ଼ ଉପରେ ଠାକୁର ଅଛନ୍ତି ଆଉ ପାହାଡ଼ଟା କେତେ ଲମ୍ବିଛି ଦେଖନ୍ତୁ। ଆଉ ରାସ୍ତାଟା ବର୍ତ୍ତମାନ ମଧ୍ୟ ବୋବା, ଏଇখানে ଟିକେ ଖରା ନାହିଁ, କିନ୍ତୁ ମସ୍ତ ଲାଗୁଛି ନା ପାହାଡ଼ଟା।
Smile, people passing by. Some smile back, some might not. I'm always looking for a shade when it's hot. I've been low key and I'm trying to stop.
Double train ଆଉ ପୁରା ଏସି। ଇଏ ବୁଲେଟ ଟ୍ରେନ୍। ଆରେ ଏପଟେ ବୁଲେଟ ଟ୍ରେନ୍, ବନ୍ଦେ ଭାରତ। ଆଚ୍ଛା, ତେବେ ଏଇଠି ହେଉଛି ଶ୍ରୀ ଶ୍ରୀ ମହାବିନାୟକ ଦେବଜୀଙ୍କର ପୀଠ। ତେବେ ଏଇଠି ରୋଡ଼ ଯାଉଛି, ଏଇଟା ହନୁମାନଜୀ ମନ୍ଦିର, ଏଠି ମନ୍ଦିର ମଧ୍ୟ ହନୁମାନଙ୍କ ମନ୍ଦିର। ସେ ପାହାଡ଼କୁ ରାସ୍ତା, ହନୁମାନଜୀ ମନ୍ଦିର ବହୁତ ବଢ଼ିଆ। ତେବେ ଆସନ୍ତୁ, ରାସ୍ତା ଦେଖନ୍ତୁ, ପାହାଡ଼ ପଡ଼ିଛି ପୁରା। ଆମେ ସିଧା ପାହାଡ଼ ଉପରକୁ ଉଠିବା। ଫଟି ଆମର ଆଗରେ, ଫଟି ତାର ବାଟ ଦେଖି ଦେଖି ଚାଲିଛି। ଆଉ ସେ ହାତ ହଲେଇ ହଲେଇ ଚାଲିଛି। ପାଣି ପାଇପ୍ ଥୁଆ ହେଇଛି।
ତେବେ ଯାହା ହଉ, ଏବେ ଆମେ ଆସି ପହଞ୍ଚି ଯାଇଛୁ ମହାବିନାୟକ ମନ୍ଦିର ପାଖରେ, ପାହାଡ଼ ପାଖରେ। ଆଉ ଦେଖନ୍ତୁ, ଚତୁଃପାର୍ଶ୍ୱ ଦେଖନ୍ତୁ, ମୁଁ ଦେଖାଉଛି। ଆଉ ଗାଡ଼ି ଆଗେ ଷ୍ଟାଣ୍ଡରେ ରଖିବା।
ପାତି ମାଙ୍କଡ଼ ଗୁଡ଼ା କ'ଣ ହେଉଛନ୍ତି? ଏଠି ଗୋଟେ ବଢ଼ିଆ କଳସଟେ ହେଇଛି। କଳସ ଉପରେ ନଡ଼ିଆ ଥୁଆ ହେଇଛି ନାଇଁ? ଆଉ ପାତି ମାଙ୍କଡ଼ ତାର ଡିଆଁ ଚଲେଇଛନ୍ତି। ଆଉ
ତେବେ ଯାହା ହଉ, ମନ୍ଦିର ପୂର୍ବରୁ ଦୋକାନ ବଜାର ପଡ଼ିଛି। ମନ୍ଦିର ପ୍ରାଙ୍ଗଣରେ ବିଭିନ୍ନ ପ୍ରକାର ଦୋକାନ ଦେଖନ୍ତୁ, ବିଭିନ୍ନ ପ୍ରକାର ମନ୍ଦିର ଠାକୁରଙ୍କର ଅଛି ଆଉ ଅନ୍ୟାନ୍ୟ ସବୁ ଅଛି ମଧ୍ୟ।
ଦୋକାନ ବଜାର ସବୁ ପଡ଼ିଛି। ଆଉ ଉପରକୁ ଉଠିବାକୁ ପଡ଼ିବ, ଫଟୋ କହିବା କଥା।
ତେବେ ମନ୍ଦିର ଦେଖନ୍ତୁ ବାହାରୁ, ଆମ ମନ୍ଦିର ପାଖରେ ଏବେ। ଆଉ ଆଗକୁ ଫଟି ଦେଖୁ ସବୁ। ଏକର ସାଇଡ଼୍ ମଧ୍ୟ ପାର୍କ ହେଇକା ଅଛି, ଆମେ ଯିବା ପରେ ଦେଖିବା। ତେବେ ଏ ପାଖରେ ମନ୍ଦିର ଦେଖନ୍ତୁ, ମନ୍ଦିରକୁ ଉଠିବାକୁ ପାହାଚ ହୋଇଛି। ଆଉ ସେଇଠି ହଳଦିଆ ମନ୍ଦିର ହେଇ ସେଇଠି ମହାବିନାୟକ ଅଛନ୍ତି। ତୁମରେ ଆସନ୍ତୁ ଦେଖିବା।
ରାସ୍ତା ସିଡ଼ି ପଡ଼ିଛି। ସେଠି ଶନି ମନ୍ଦିର।
ତେବେ ଏଇଠି ମହାବିନାୟକ ମନ୍ଦିର, ତେଣୁକରି ଆମେ ଭିତରକୁ ଯିବା। ଫଟି ଡାକୁଛି, ଆସ ଭିତରକୁ ଯିବା।
ମହାବିନାୟକ ମନ୍ଦିର ପହଞ୍ଚୁ।
ତେବେ ଏଇଠି ଠାକୁରଙ୍କୁ ଦର୍ଶନ କରନ୍ତୁ। ମୁଁ ଭଲ ଭାବରେ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଦର୍ଶନ କରନ୍ତୁ।
ଆମେ ଦେଖୁଛୁ ପ୍ରଥମେ ନୃସିଂହ ଠାକୁର।
ନୃସିଂହ ଅବତାର ବା
ପ୍ରହ୍ଲାଦ ବାପା ନା କ'ଣ?
ହିରଣ୍ୟାକ୍ଷ।
ହିରଣ୍ୟାକ୍ଷ। ହଉ, ଠିକ୍ ଅଛି, ମୁଁ ଗୋଟେ ଭୁଲ ହେଇଗଲା, ଭୁଲି ଯାଇଛି। ତେବେ ଏଠି ତ ପହଡ଼ ପଡ଼ିଛି, ଆମେ ଆଉ କ'ଣ ଦେଖିବା? ଏବେ ଟିକେ ଉପରେ ଅଛୁ। ଆଉ ମହାବିନାୟକ ମନ୍ଦିର ଦେଖନ୍ତୁ। ଏଠି ତଳେ ସବୁ ଭକ୍ତ ସବୁ ବଇଛନ୍ତି, ଠିଆ ହେଇଛନ୍ତି, ଦର୍ଶନ କରି ସବୁ ବସିଛନ୍ତି ସବୁ। ପାତି ମାଙ୍କଡ଼ ତାଙ୍କର ବୁଲିବାର ଚାଲିଛନ୍ତି, ପ୍ରବଳ ପାତି ମାଙ୍କଡ଼। ଯୁଆଡ଼େ ଦେଖିବ ଖାଲି ପାତି ମାଙ୍କଡ଼। ଏଠି ଏଇ ବାଟ ଦେଇଗଲେ ଉପରକୁ, ଆହୁରି ଉପରକୁ ବନ ଦୁର୍ଗା ପଡ଼ିବେ। ଏତେ ବାଟରେ କେହି ଯାଉନାହାନ୍ତି, ତେଣୁକରି ଆମକୁ ଟିକେ ଡର ଲାଗୁଛି ଯିବାକୁ। ଦେଖନ୍ତୁ ବନ ଦୁର୍ଗା ଏଇ ପାହାଚରେ ଧୀରେ ଧୀରେ ଉଠିବାକୁ ପଡ଼ିବ, ବହୁତ ପାହାଚ ଅଛି। ଉପରକୁ ଗଲେ ଯାଇକି ଦର୍ଶନ କରିବେ। ଯାହା ମହାବିନାୟକ ଠାକୁରଙ୍କ ପାଖରେ ଆସି ବସିବାକୁ ଭାରି ମଜା ଲାଗୁଛି। ଥଣ୍ଡା ଥଣ୍ଡା ଟିକେ ପବନ ଦେଉଛି, ତେଣୁକରି ପାଣି ପିଆ ହେଇନି ଭଲ କି। ଫଟି ପିଇଛୁ? ଥମ୍ସଅପ୍ ପିଇଛୁ, ପାଣି ପିଆ ହେଇନି। ଗୋଟେ ବୋଟଲ ପାଣି ଆଣିଛୁ, ସେ ଯେଉଁ ବରଫ ତାକୁ ଯେମିତି ପିଇଛୁ ଛାଡ଼, କିନ୍ତୁ ମସ୍ତ ଲାଗୁଛି ଠାକୁରଙ୍କ ପାଖରେ ଆସି ଦର୍ଶନ କରିବାକୁ। ଆଉ ଭଲ କି ଦର୍ଶନ ହେଲା ମଧ୍ୟ। ଟାଣୁବାବୁ ତଳେ ଅଛନ୍ତି, ଆମେ ଉପରେ ଅଛୁ। ଆଉ ତେବେ ଫଟି କହିଛି ଗୋଟେ ଭଲ ଜାଗାକୁ କେଉଁଠି ନେବ, ମୁଁ ଯାଉଛି ଦେଖିବାକୁ କ'ଣ ସେ ଜାଗା। ଆମେ ତ ପାହାଡ଼ ଉପରେ ଅଛେ, ଗୋଟେ ପାହାଡ଼ ତଳେ କେମିତି କ'ଣ ଲାଗୁଛି ଦେଖିବା। ଏ ମାଙ୍କଡ଼। ପାତି ମାଙ୍କଡ଼ ତାଙ୍କର ବୁଲୁଛନ୍ତି। ଏଠି ବଢ଼ିଆ ବଢ଼ିଆ ଘର ହେଇଛି ମଧ୍ୟ। ଆଉ ଏଠି ଟାଣବାବୁ ଆଉ ଫଟି ଠିଆ ହେଇଛନ୍ତି। ସେଇଟା ମନୋରମ ଦୃଶ୍ୟ, ପାହାଡ଼ ତଳ ଆମକୁ ବହୁତ ବଢ଼ିଆ ଦେଖାଯାଉଛି। ତେବେ ପାର୍କ ଭିତରକୁ ଟିକେ ଯିବା, ଅଳ୍ପ କି ବୁଲିବା ବୁଲିବା, କାରଣ ତଣ୍ଟି ଶୁଖିଗଲାଣି। ଟାଣଙ୍କର ବି ତଣ୍ଟି ଶୁଖିଗଲାଣି, ମୋର ବି ଶୁଖିଲାଣି, ଖାଲି ଫଟିର ଶୁଖିନି। ଫଟି ତାର ଓଟ, ଫଟି ତାର ଓଟ, ସିଏ ପାଣି ଥରେ ପିଇଦେଲେ 4 ଦିନ ପାଇଁ ରଖିଥିବ। ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ଘରଟେ ହେଇଛି ପାହାଡ଼ ଉପର, ପିଲା ବୁଲୁଛନ୍ତି।
ବଢ଼ିଆ ଲାଗିବ।
ଆଉ ଏକର ଦେଖ, ବହୁତ ମସ୍ତ ଲାଗୁଛି। ରହିଲ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, କିନ୍ତୁ ତଣ୍ଟି ଶୁଖି ଯାଉଛି ବୋଲେ ଆଉ କିଛି କାମ କରି ହେଉନି। ଟାଣେ। ତେବେ ଦେଖନ୍ତୁ, ପଛରେ ଆମର ଫଟୋଗ୍ରାଫି ଚାଲିଛି। ଭାଇମାନେ ଆମର ଭିଡ଼ିଓ ଫଟୋ ଉଠାଉଛନ୍ତି। ଆଉ ପଛରେ ବଢ଼ିଆ ବଢ଼ିଆ ଘର, ମାନେ ବଢ଼ିଆ ବଢ଼ିଆ ଘର ହେଇଛି ଫଟୋ ଉଠାଇବା ପାଇଁ, ବସିବା ପାଇଁ। ଓହୋ, ଟିକେ ଥଣ୍ଡା ପବନ ଦେଲା। ଆଉ ଦେଖନ୍ତୁ, ମୁଁ ଦେଖାଉଛି, ଫଟୋ ତାର ଠିଆ ହେଇଛି। ସେଠି ଉପରେ ସବୁ କିଏ ବଇଛନ୍ତି ଦେଖିବା। ଦେଖନ୍ତୁ, ସବୁ କିଏ ବଇଛନ୍ତି। ଆଉ ଏକରେ ସବୁ ଦେଖନ୍ତୁ। ଖାଲି ବସିବା ପାଇଁ ହେଇଛି। ଦେଖନ୍ତୁ, ଫଟି ଆଉ ଟାଣ ବଇଛନ୍ତି, ବଢ଼ିଆ ଜାଗାରେ ବଇଛନ୍ତି। ମୁଁ ବସିନି, ମୁଁ ତାଙ୍କ ଭିଡ଼ିଓ କରୁଛି। ଆଉ ସେକରେ ତ ଫଟୋ ସୁଟ୍ ଚାଲିଛି, କିନ୍ତୁ ଆମର ଭିଡ଼ିଓ ଚାଲିଛି। ଆମର ଟାଣ, କେମିତି ଲାଗୁଛି ପବନ ଖାଇ? ତଣ୍ଟି ଶୁଖିଲାଣି ପାଣିରେ, ପାଣି ନାହିଁ। ପାଣି ବଟଲ ଆମେ ଥୋଇ ଯାଇଛୁ ଗାଡ଼ି ଟିକିରେ। ତେଣୁକରି ଏଇଖିଣା ପରିସ୍ଥିତି ଭାରି ଖରାପ। ଆଉ ବଢ଼ିଆ ଜାଗାଟା ହେଇଛି। ଏକର ଜାଗା ଦେଖିବା, ସେଠି ଉଠିବା ଫଟୋ। ଆଉ ଜୁମ୍ କ'ଣ ଆଣିପାରିବିନି? ଜୁମ୍ ଦେଖୁନ, ଆଉ ଜୁମ୍ ଆଣିବି, ଆହୁରି ଆହୁରି ଆଣିବି। ତେଣୁକରି ଦେଖନ୍ତୁ, ବସିବା ପାଇଁ ବହୁତ ବଢ଼ିଆ ହେଇଛି ସେସବୁ। ବଇଛୁ ଆମେ ଭାଇ, ତଣ୍ଟି ଶୁଖିଗଲାଣି, ପରିସ୍ଥିତି ଭାରି ଖରାପ ହେଲାଣି। ଦିନ ସାରା ବୁଲି ବୁଲି ନାକେଦମ ହେଇଗଲୁଣୁ। ଫଟି ତାର କ'ଣ ଫଟୋ ଉଠାଉଛି, ଫଟୋ ତ ଉଠ।
ସେ 4 ଦିନ ପାଣି ପିଇଦେବ ଗୋଟେ ଦିନ ପାଇଁ, ତାପରେ 4 ଦିନ ନ ପିଇଲେ ଚଳିବ। ଆଉ ଆମ ପରିସ୍ଥିତି ଭାଇ ଦେଖନ୍ତୁ, କ'ଣ କରିବି ମୁଁ କିଛି ବୁଝିପାରୁନି। ତୁ କରି ଏମିତି ବଇଛୁ, ମୁଁ ପୁଅ ମୁଁ ଯାହା କଳା ଥିଲି ଆହୁରି କଳା ପଡ଼ିଗଲେଣି। ତେଣୁକରି ଭାରି କଷ୍ଟ, ଭାରି କଷ୍ଟ। ତେଣୁକରି କ'ଣ କରିବୁ ଏ କରିବି। ଦେଖନ୍ତୁ, ଏଇସବୁ କ'ଣ ହେଇଛି ସବୁ ଦେଖିବୁ। ସେଠି ଉଠିକି ଖସିବେ ପିଲା ଖେଳିଲା ଭଳିଆ ସେଠି ମଧ୍ୟ ହେଇଛି।
ଗରମରେ କାହାକୁ କହିଲେ କି ଦେଖାଯାଉ।
ହଁ, ବିଭିନ୍ନ ପ୍ରକାର ଝୁଲଣ ଖେଳିବାକୁ ଦୋଳି ବି ଟାଇପ୍ର ହେଇଛି। ସେଠି ଖାଲି କଡ଼ିଆ ଲଗେଇଲେ ଝୁଲ ହେଇ। ଏଠି ଦେଖନ୍ତୁ, କଡ଼ିଆ ଲଗେଇଲେ ଝୁଲ। ବଢ଼ିଆ ବଢ଼ିଆ ଜାଗା ହେଇଛି। ମହାବିନାୟକକୁ ଆସି ଆମ ପେଟ ପୁରି ଯାଇଛି କିନ୍ତୁ ଆକ୍ଚୁଆଲି ବହୁତ ବଢ଼ିଆ। ତାଙ୍କର ଫଟୋ ସୁଟ୍ ତ ଚାଲିଛି, ଆଉ ଆମେ କ'ଣ କରିବା? ଜୁମ୍ ବି କରିପାରିବୁନି କ୍ୟା, କିନ୍ତୁ ହଳଦିଆ ମୁଁ କରିଦେଲି ସବୁ। ପାହାଡ଼ ଉପରକୁ ଦେଖନ୍ତୁ, ମସ୍ତ ଲାଗୁଛି।
ଭଲ ଲାଗିବ ଥଣ୍ଡା ପାଣି।
ତେଣୁ ଏବେ ଆମେ ଯାଉଛୁ ଚଣ୍ଡୀ ମନ୍ଦିର। ମହାବିନାୟକ ମନ୍ଦିର ପରେ ଟିକେ ଦୂର ଆସିଲେ ଆମର ଚଣ୍ଡୀ ମନ୍ଦିର ପଡ଼ିବ। ତେଣୁକରି ମାଆଙ୍କୁ ଦର୍ଶନ କରିଯିବା। ଚଣ୍ଡୀ ମନ୍ଦିରରେ ପ୍ରବଳ ମାଙ୍କଡ଼। ଇରେ ବାବା, ଗାଡ଼ି ଷ୍ଟାଣ୍ଡ ଆଗରେ ଦେଖନ୍ତୁ କେତେ ମାଙ୍କଡ଼, ବାବା ମାଙ୍କଡ଼। ବଢ଼ିଆ ବଡ଼ ବଡ଼ ବର ଆମ୍ବ, ଆମ୍ବ ଗଛ ପ୍ରବଳ। ଚତୁର୍ପାର୍ଶ୍ୱ ମଧ୍ୟ ବଢ଼ିଆ। ବସିଲେ ପେଟ ପୁରିଯିବ।
ତେବେ ମାଆଙ୍କୁ ଦର୍ଶନ କରନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି, ବହୁତ ସୁନ୍ଦର ଭାବରେ ସଜା ହେଇଛନ୍ତି ମଧ୍ୟ। ଆଉ ମନ୍ଦିର ଚତୁଃପାର୍ଶ୍ୱ ମଧ୍ୟ ବହୁତ ବଢ଼ିଆ। ଦେଖନ୍ତୁ, ପୁରା ଡିଜାଇନ୍ କରାହେଇକି ବହୁତ ବଢ଼ିଆ ଭାବରେ ଡିଜାଇନ୍ କରାଯାଇଛି। ଆଉ ମୁଁ ଚତୁଃପାର୍ଶ୍ୱ ଆପଣଙ୍କୁ ବୁଲେଇକି ଦେଖାଉଛି। ସେକରେ ଶିବ ମନ୍ଦିର।
ଡର କାଇଁ? ଏଠି ଶିବ ମନ୍ଦିର, ଭଗବାନଙ୍କର ମନ୍ଦିର ଏଠି ଅଛି।
ଏଠି ଭଗବାନ ଶିବଙ୍କର ମନ୍ଦିର ଆଉ ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଏଠି ପଛକରେ ଏଠି ବାସୁଆ ବଳଦ, ବାସୁଆ ବଳଦ ଆଉ ବହୁତ ସୁନ୍ଦର ଲାଗୁଛନ୍ତି ଏଠି, କିନ୍ତୁ ମାର୍ବଲର ମୂର୍ତ୍ତି ପ୍ରାୟ। ଏଠି ହନୁମାନ ଅଛନ୍ତି, ଗନ୍ଧମାର୍ଦ୍ଦନ ପର୍ବତ ଉଠେଇଛନ୍ତି ଦେଖନ୍ତୁ। ଆଉ ଚତୁଃପାର୍ଶ୍ୱରେ ସବୁ ଦେବାଦେବୀ ଅଛନ୍ତି। ଏଠି ବାହାରୁ ମୁଁ ଦେଖୁଛି ମନ୍ଦିର। ଆଉ ଦେଖନ୍ତୁ, ଏଇ ହେଲା ମାଆଙ୍କର ମନ୍ଦିର। ତେଣୁକରି ଭିତର ଦେଖେଇଥିଲି, ଏବେ ବାହାର ଦେଖାଉଛି। ନନା ମଧ୍ୟ ବସିଛନ୍ତି, ଜଣେ ନନା। ଏଠି ପୁରାତନ ବରଗଛ ସବୁ ଦେଖନ୍ତୁ, ସବୁ ଓହଳ ଓହଳିଛି। ବେଶୀ ପୁରାତନ ନୁହଁ, କିନ୍ତୁ ଓହଳ ସବୁ ଓହଳିଛି ଦେଖନ୍ତୁ। ବହୁତ ଗଛ, ବରଗଛ, ଆମ୍ବ ଗଛ ବହୁତ ଏଠି।
ତେବେ ଯାହା ହଉ, ଆମର ମହାବିନାୟକ ବୁଲା ହେଇଗଲା, ତାପରେ ଆମର ଚଣ୍ଡୀ ମନ୍ଦିର ମଧ୍ୟ ବୁଲା ହେଲା। ତେବେ ଏଇଠି ଆମେ ଚଣ୍ଡୀ ମନ୍ଦିରରେ ଅଛୁ ଏଇଖିଣା। ଆଉ ମାଙ୍କଡ଼ ଦେଖନ୍ତୁ ଚାରିକରେ ଖେଳୁଛନ୍ତି। ମୁଁ ଟିକେ କଲର୍ ଅନ୍ୟ ଚେଞ୍ଜ କରିଦେଇଛି। ଆଉ ତେବେ ଟାଣ ମୋ କତିରେ ଠିଆ ହେଇଛନ୍ତି। ବହୁତ ବୁଲାବୁଲି, କିନ୍ତୁ ଥକା ଲାଗିଲା। ଆଜି ଯେଉଁ ଗୁଳୁଗୁଳି, ଏତେ ଖରା ନାହିଁ, କିନ୍ତୁ ଗୁଳୁଗୁଳି ପ୍ରବଳ। ତେଣୁକରି ପରିସ୍ଥିତି ଭାରି ଖରାପ। ଆଉ କ'ଣ କରିବା? ତେଣୁକରି ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। ଏବେ ଘରକୁ ବାହାରିବୁ, ଯଦି ଆଉ କେଉଁଠି କ'ଣ ଥିବ ଆପଣଙ୍କୁ ଦେଖେଇବୁ, ନହେଲେ ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ। ତୁମେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଜୟ ଜଗନ୍ନାଥ।